ଗାଁରେ ନାହିଁ କୌଣସି ସୁବିଧା, ନା ଏଠି ଅଛି ଶିକ୍ଷାର ସୁବିଧା, ନା ଏଠି ମିଳୁଛି କୌଣସି କାମ। ଗାଁରେ ଲାଗି ରହିଛି ହାତୀ ଓ ବାଘଙ୍କ ଭୟ। ସଞ୍ଜ ନଇଲେ ଘରୁ ବାହାରୁ ନାହାନ୍ତି ଗାଁ ଲୋକେ। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି ଟିକରପଡ଼ା ଗୋପାଳପୁର ଗ୍ରାମର ଗ୍ରାମବାସୀମାନେ। ଗାଁଟି ଅପହଞ୍ଚ ଅଞ୍ଚଳରେ ହୋଇଥିବାରୁ ତାଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ଅଭିଯୋଗ ଆଣିଛନ୍ତି। ଗାଁରେ ନେଟୱାର୍କ ନାହିଁ କି କୌଣସି ସୁବିଧା ଉପଲବ୍ଧ ନାହିଁ। ଗୋପାଳପୁର ଗାଁରେ ହାତୀ ଏବଂ ବାଘର ଭୟ ରହୁଛି। ସେଥିପାଇଁ ଗ୍ରାମବାସୀମାନେ ସନ୍ଧ୍ୟା 4ଟା ହେଲେ ଗାଁରୁ ବାହାରକୁ ଯାଇପାରୁନାହାନ୍ତି। ସାଧାରଣତଃ ଭାବରେ ଏହି ଅଞ୍ଚଳରେ କାମଧନ୍ଦା ମିଳୁନାହିଁ, ଯାହାକୁ ନେଇ ଆଜି ଟିକରପଡ଼ା ଅଞ୍ଚଳର ଗୋପାଳପୁର ଗାଁର ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ଏଠି ସୁବିଧା କିଛି ନାହିଁ, କିଛି ରୋଜଗାର ବି ନାହିଁ। ଆମେ ଏଠି ରୋଜଗାର ନାହିଁ ବୋଲେ ଆମ ଲୋକ ବାହାରେ ସବୁ ରହୁଛନ୍ତି। ପିଲାମାନେ ପାଠ ପଢ଼ିବା ବି ସୁବିଧା ନାହିଁ, କୌଣସି ଲାଇନ୍ ନାହିଁ କି ପାଣି ସୁବିଧା ନାହିଁ, କୌଣସି ମାନେ ମୋବାଇଲ ବି ସୁବିଧା ମାନେ ଟାୱାର ବି ନାହିଁ। ତାହେଲେ ଏଇଟା ଏମିତି ଚଳିବୁ କେମିତି?
ଆମ ଜାଗା ବାଡ଼ି ନେଇ ଆମକୁ ଉଚିତ ପ୍ରାପ୍ୟ ଦେଇ ଆମ ଗାଁର ଲୋକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରନ୍ତୁ, କାରଣ ଏଠାରେ ରହିଲେ ଆମ ପିଲାଙ୍କର ଭବିଷ୍ୟତ ଅନ୍ଧାର ହେବା ସହିତ ଆମେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବୁ।
ଆମ ଗାଁକୁ ଶୀଘ୍ର ବିସ୍ଥାପନ କରାଗଲେ ଭଲ ହୁଅନ୍ତା, କାରଣ ଏଠି କାମ ଧାମ କୌଣସି ସୁବିଧା ନାହିଁ। ଜୀବଜନ୍ତୁ ଫସଲ ନଷ୍ଟ କରୁଛନ୍ତି, ଫସଲ ବି ଆମର ସେଠି କିଛି ହେଉନାହିଁ।
ସାତକୋଶିଆ ଅଭୟାରଣ୍ୟରେ ସବୁ ଗାଁ ମାନଙ୍କୁ ସବୁ ବିସ୍ଥାପନର ଯେଉଁ ପ୍ରକ୍ରିୟା ଚାଲିଛି, ସେଥିରେ ସ୍ୱେଚ୍ଛାକୃତ ବିସ୍ଥାପନ ଏବଂ ଏଥିରେ ଯେଉଁ ପ୍ୟାକେଜ 18 ବର୍ଷ ଟାର୍ଗେଟ କରାଯାଇଛି, 18କୁ ମାନେ ବୟସ, ତେଣୁ ସେଟାକୁ 10 ବର୍ଷ କରାଯାଉ ଏବଂ ଘର ପାଇଁ ବି କିଛି ଆନୁଷଙ୍ଗିକ ପଇସା ପତ୍ର ଦିଆଯାଉ।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।